ବର୍ଷା ଆଖିରେ ନିଆଁ, ପାଉଁଶ ହୋଇଯିବେ କି ଅନୁଭବ? ପ୍ରତିଟି ଖବର ଉପରେ ରହିଛି ଆମର ନଜର। ଦେଖାଇବୁ ସତ୍ୟ ଖବର। ନେତା ହୁଅନ୍ତୁ କି ଅଭିନେତା, ଖୋଲିବୁ ସମସ୍ତଙ୍କ ଗୁମର। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜଣେ ଚର୍ଚ୍ଚିତ ଚେହେରା। ନେତା ହିସାବରେ ହେଉ କି ଅଭିନେତା ହିସାବରେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଅନୁଭବ। ବର୍ଷାକୁ ଛାଡ଼ି ଜାଗୃତି ପ୍ରେମରେ ଉବୁଟୁବୁ ହେଉଥିଲେ ଅନୁଭବ। ଏଥିରୁ ସ୍ପଷ୍ଟ ଯେ ବିବାହ ଜୀବନ ଭିତରେ ସେ ଜାଗୃତି ପ୍ରେମରେ ପଡ଼ିଯାଇଥିଲେ। ଏମାନେ କଳାକାର, ଏମାନଙ୍କୁ କଳାକୁ ଧଳା କରିବା ତରିକା ବେଶ ଜଣା। ଅନୁଭବ କୁଆଡ଼େ ସୁପରଷ୍ଟାର। ସିନେମାରେ ଏମାନେ ଅଭିନୟ କରି ସମାଜକୁ ଶିକ୍ଷା ଦେଇଥାନ୍ତି, କିନ୍ତୁ ରିଲ୍ ଲାଇଫ୍ରେ ଗୋଟିଏ ଚରିତ୍ର ଏବଂ ରିଅଲ୍ ଲାଇଫ୍ରେ ଆଉ ଗୋଟିଏ। ନାରୀ ଆଖି ନିଆଁରେ ମହା ମହାରଥୀ ଧ୍ୱଂସ ପାଲଟିଛନ୍ତି। ଏବେ ବର୍ଷା ଆଖିରେ ନିଆଁ। ବର୍ଷାକୁ ଛାଡ଼ପତ୍ର ଦେଇ ସଙ୍ଗେ ସଙ୍ଗେ ଆଉ ଜଣକୁ ବିବାହ କରିବା ସମାଜକୁ କି ବାର୍ତ୍ତା ଦେଉଛି? ଆମେ ଦର୍ଶକ ଏମାନଙ୍କ ସିନେମା ଦେଖିବା ନିହାତି ବୋକାମିର ପରିଚୟ। ଯଦି ବର୍ଷାକୁ ଛାଡ଼ପତ୍ର ଦେଲେ, ତେବେ ଜାଗୃତିଙ୍କ ଛାଡ଼ପତ୍ର କେବେ ବୋଲି ସାଧାରଣରେ ବେଶ ଚର୍ଚ୍ଚା ହେଉଛି। ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ନେତା ଓ ଅଭିନେତା ଦୁଇଟି ଜାଗାରେ ଅସଫଳ ବ୍ୟକ୍ତିତ୍ୱ। ତେଣୁ ଆଗକୁ ଜାଗୃତିଙ୍କ ସହ କ'ଣ ଘଟୁଛି ତାହା ଦେଖିବାକୁ ବାକି ରହିଲା। ସମାଜକୁ ଏମାନେ କି ବାର୍ତ୍ତା ଦେଉଛନ୍ତି, ତେବେ ଆପଣମାନେ ବିଚାର କରନ୍ତୁ। ବର୍ଷାଙ୍କ ଆଖିର ନିଆଁରେ ଅନୁଭବ ଜାଗୃତିଙ୍କ ବିବାହରେ କି ମୋଡ଼ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୂଚନା ଅନୁଯାୟୀ, ଆଜି କୁଆଡ଼େ ଅନୁଭବ ଜାଗୃତି ବିବାହ ବନ୍ଧନରେ ବାନ୍ଧି ହେବେ। ଏମାନଙ୍କ ପାଖରେ ନାରୀର ମୂଲ୍ୟ ମୂଲ୍ୟହୀନ ଅଟେ। ବର୍ଷା ଏଥିପାଇଁ ମନ୍ଦିରରେ ପୂଜାର୍ଚ୍ଚନା କରି ଆଖିରେ ଆଖିଏ ନିଆଁ ଧରି ଦୁର୍ଗା ରୂପ ଧରି ବାହାରିଛନ୍ତି। କଥାରେ ଅଛି, ନାରୀ ଆଖିରେ ଲୁହ ଦେଇ ଆଜି ଯାଏ କେହି ପାରିନଥିବା ନଜିର ରହିଛି। ନିଜ ଆଖି ଆଗରେ ତାଙ୍କ ସଂସାର ଭାଙ୍ଗି ଯାଇଥିବା ଘଟଣା ବି ଦୁର୍ଘଟଣାରେ ପରିଣତ ହେବ ବୋଲି ବର୍ଷା କହିଛନ୍ତି। 2 ଦିନ ହେଲା ଅନୁଭବ ଜାଗୃତି ଶୁକ୍ଳାଙ୍କ ନିର୍ବନ୍ଧ ଫଟୋ ଦେଖିବା ପରେ ବର୍ଷା ଧୈର୍ଯ୍ୟହରା ହୋଇ ଏଭଳି ନିଷ୍ପତ୍ତି ନେଇଥିବା ବେଶ୍ ଚର୍ଚ୍ଚା ହେଉଛି। ବୈବାହିକ ଜୀବନରେ ଘଟିବ କି ବଡ଼ ଅଘଟଣ? ଦିନେ ଅନୁଭବ ବି ଏଭଳି ବର୍ଷାଙ୍କ ହାତରେ ମୁଦି ପିନ୍ଧାଇ ତାଙ୍କୁ ଜୀବନସାଥୀ ଭାବେ ବାଛି ନେଇଥିଲେ। ହେଲେ ସବୁକିଛି ସମୟ ସାଥିରେ ବଦଳି ଯାଇଛି। ଅନୁଭବ ମହାନ୍ତିଙ୍କ ସହ ସମ୍ପର୍କ ରଖିବାକୁ ବର୍ଷା ଅନେକ ଚେଷ୍ଟା କରିଥିଲେ ବି ଶେଷରେ ସବୁ କିଛି ଶେଷ ହୋଇଯାଇଛି। ଏଭଳି ଦୁର୍ଘଟଣା ଜାଗୃତିଙ୍କ ସହ ନ ଘଟିପାରେ ବୋଲି କିଏ କହିବ? ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅନୁଭବଙ୍କ ଦ୍ୱିତୀୟ ଇନିଂସ। ତେବେ ଅନୁଭବ ଏହାପରେ ଆଉ କେତୋଟି ଇନିଂସ ଖେଳିବେ, ତାହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବିବାହ ମଣ୍ଡପରେ ବର୍ଷା ଭଣ୍ଡୁର କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଘଟଣାଟି କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।